ନେକ୍ସଟ ମନ୍ଥରେ OSSSର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡର ଭେକେନ୍ସି ଆସିବା ପାଇଁ ଯାଉଛି ଏବଂ RI, ARI, ଅମିନ ଯେକୌଣସି ଏକ୍ଜାମ ପାଇଁ ମଧ୍ୟ ଆମର current affairs class most important ରହିବ। ଠିକ୍ ଅଛି, ତ ସେଥିପାଇଁ ଆମର ରେଗୁଲାର କରେଣ୍ଟ ଆଫେୟାର୍ସ କ୍ଲାସ୍ ଆପଣମାନେ ୱାଚ୍ କରନ୍ତୁ। ଫାଇନ୍, ତ ଯିବା ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ ଆମକୁ କହିଛି which is the first solar city of the country? କଣ୍ଟ୍ରିର first solar city କୋଉଟା? ଠିକ ଅଛି, most important question exam point of view। କଣ୍ଟ୍ରିର first solar city କୋଉଟା? ଅପସନ୍ ଏ ରାଇଟ୍ ଆନ୍ସର, ସାଞ୍ଚି ହେଉଛି କଣ୍ଟ୍ରିର ଫାର୍ଷ୍ଟ ସୋଲାର ସିଟି ଏବଂ ସାଞ୍ଚି ଆମର କୋଉଠି ପଡୁଛି ନା ମଧ୍ୟପ୍ରଦେଶ ଷ୍ଟେଟରେ ପଡୁଛି। ଠିକ ଅଛି, ଏବଂ ମଧ୍ୟପ୍ରଦେଶ ଷ୍ଟେଟର ସାଞ୍ଚି ସିଟିକୁ ଫାର୍ଷ୍ଟ ସୋଲାର ସିଟି ଭାବରେ ଇନାଗୁରେସନ କିଏ କରୁଛନ୍ତି ନା ମଧ୍ୟପ୍ରଦେଶର CM Shivraj Singh Chauhan. ଠିକ ଅଛି, ଏବଂ PM Narendra Modi ମଧ୍ୟ ଗୋଟେ ଟାର୍ଗେଟକୁ ସେଟ୍ କରିଛନ୍ତି ନା 2070 ସୁଦ୍ଧା, 2070 ସୁଦ୍ଧା ସେ ପ୍ରତିଟି କଣ୍ଟ୍ରିର ଏଭ୍ରି ଷ୍ଟେଟରେ ଗୋଟେ ଗୋଟେ ସୋଲାର ସିଟିକୁ ଡେଭଲପ କରିବା ପାଇଁ ଟାର୍ଗେଟ ରଖିଛନ୍ତି କେବେ। ଠିକ ଅଛି, ଏବଂ ଯେହେତୁ ଏଇଟା ମଧ୍ୟପ୍ରଦେଶରେ ଫାର୍ଷ୍ଟ ସୋଲାର ସିଟି ସାଞ୍ଚିଟାରେ ହେଇଛି, ତ ମଧ୍ୟପ୍ରଦେଶର CM କିଏ ନା ଶିବରାଜ ସିଂ ଚୌହାନ ହେଉଛନ୍ତି ମଧ୍ୟପ୍ରଦେଶର CM। Governor ହେଉଛନ୍ତି ମଙ୍ଗୁଭାଇ ଶିବ ପଟେଲ ଏବଂ ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଆମର ଭୋପାଳ। ଏବଂ ମଧ୍ୟପ୍ରଦେଶର ଫର୍ମେସନ ଡେଟ୍ କେବେ ନା 1 ନଭେମ୍ବର 1956। ଠିକ ଅଛି, ନଭେମ୍ବର 1 1956 ମସିହାରେ ମଧ୍ୟପ୍ରଦେଶ ଷ୍ଟେଟ୍ ଆମର ଫର୍ମେସନ ହେଇଥିଲା। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ କହୁଛି? ପରବର୍ତ୍ତୀ କ୍ୱେଶ୍ଚନ କହୁଛି International Cricket Council ICC, International Cricket Council has signed a sponsorship deal with which Indian bank? ଠିକ ଅଛି, International Cricket Council has signed a sponsorship deal with which Indian bank? କେଉଁ ଇଣ୍ଡିଆନ ବ୍ୟାଙ୍କ ସହିତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଗୋଟେ ସ୍ପନ୍ସରସିପକୁ ଡିଲ୍ କରିଛି ନା ଅପସନ ଡି ହବ ରାଇଟ୍ ଆନ୍ସର, ଇଣ୍ଡସଇଣ୍ଡ ବ୍ୟାଙ୍କ। ଠିକ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଗୋଟେ ସ୍ପନ୍ସରସିପ ଡିଲ୍କୁ ସାଇନ୍ କରିଛି। ଏବଂ ଯୋଉ ଆମର ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି, ସେଟା ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1994 ଏପ୍ରିଲ ମାସରେ ସେଟା ଆମର ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାର ହେଡକ୍ୱାର୍ଟର ଅଛି ଆମର ମୁମ୍ବାଇ, ମହାରାଷ୍ଟ୍ରରେ। ଠିକ ଅଛି, ମନେ ରଖିବେ, ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଗୋଟେ ସ୍ପନ୍ସରସିପ ଡିଲ୍ କରିଛି କୋଉ ଇଣ୍ଡିଆନ ବ୍ୟାଙ୍କ ସହିତ ନା ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ। ଠିକ ଅଛି, ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? ଏପ୍ରିଲ 1994 ଏବଂ ଏହାର ହେଡକ୍ୱାର୍ଟର ଅଛି ଆମର ମୁମ୍ବାଇ, ମହାରାଷ୍ଟ୍ରରେ। ଠିକ ଅଛି, ଦେନ୍ ଦେଖିବା, ଯେହେତୁ ICC ଆସିଲା, ICC ର ଫୁଲ ଫର୍ମ କ'ଣ ଆମେ ଜାଣିଛେ। ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ହେଉଛି ICC ର ଫୁଲ ଫର୍ମ, ଯାହାର କି CEO ବର୍ତ୍ତମାନ ଅଛନ୍ତି କିଏ ନା ଜିଓଫ ଆଲାର୍ଡାଇସ୍। ଜିଓଫ ଆଲାର୍ଡାଇସ୍ ହେଉଛନ୍ତି ICC ର CEO ଏବଂ ICC ର ଫର୍ମେସନ ଡେଟ୍ ହେଉଛି 15th June 1909 ଏବଂ ଏହାର ହେଡକ୍ୱାର୍ଟର ଅଛି ଆମର ଦୁବାଇ, UAE ରେ। ଠିକ ଅଛି, କାହିଁକିନା ଆମର ଯେତିକି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ, ଠିକ ଅଛି, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଗୁଡ଼ିକ ଅଛି, ସେଟା ମଧ୍ୟ ଆମର ଏକ୍ଜାମ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ରତିଟି ଅର୍ଗାନାଇଜେସନର ହେଡକ୍ୱାର୍ଟର କୋଉଠି ଅଛି, ତାର CEO କିଏ କିମ୍ବା ଚେୟାରମ୍ୟାନ କିଏ, ଠିକ ଅଛି, ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର ଆମକୁ ଏତିକି ତିନିଟା ଜିନିଷ ଆମକୁ ମନେ ରଖିବା ପାଇଁ ଦରକାର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଆମକୁ? ପରବର୍ତ୍ତୀ କ୍ୱେଶ୍ଚନ କହୁଛି who has been named as the official sponsor of the Indian contingent for the 19th Asian Games? ଠିକ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ଆମର ଗୋଟେ ଅପକମିଂ ସ୍ପୋର୍ଟସ ଇଭେଣ୍ଟ ହେବା ପାଇଁ ଯାଉଛି। କ'ଣ ନା 19ତମ Asian Game, 19th Asian Game ହେବା ପାଇଁ ଯାଉଛି। କୋଉଠି ନା ଚାଇନାରେ। କୋଉଠି ନା ଚାଇନାରେ ଆମର ଏଇ ବର୍ଷ 19th Asian Games organise ହେବ। ତ କ୍ୱେଶ୍ଚନ ପଚାରିଛି କି 19th Asian ଗେମ୍ସରେ ଇଣ୍ଡିଆନ କଣ୍ଟିଜେଣ୍ଟର ଅଫିସିଆଲ ସ୍ପନ୍ସର କିଏ? ଠିକ ଅଛି, ଇଣ୍ଡିଆନ ଯେତିକି ଆମର ସ୍ପୋର୍ଟସ ପର୍ସନ ମାନେ ଯିବେ, ତାଙ୍କର ଅଫିସିଆଲ ସ୍ପନ୍ସର କିଏ ନା ଅପସନ ଏ ରାଇଟ୍ ଆନ୍ସର, ଅମୁଲ। ଠିକ ଅଛି, ଅମୁଲ ଯୋଉଟା ଆମେ Amul the taste of India, Amul ଯୋଉ ଅଛି ଆମର, ଆମେ ଚା କରିକି ପିଉଛୁ ଅମୁଲ। ଠିକ ଅଛି, ତ ଅମୁଲ କମ୍ପାନୀ ହଉଛି ଇଣ୍ଡିଆନ କଣ୍ଟିଜେଣ୍ଟର ଅଫିସିଆଲ ସ୍ପନ୍ସର। କୋଉ ଗେମ୍ ପାଇଁ ନା 19th Asian game ପାଇଁ। ଠିକ ଅଛି, ଏବଂ 19th Asian game ଆମର କେଉଁଠାରେ ଅନୁଷ୍ଠିତ ହେବାକୁ ଯାଉଛି ନା ଚାଇନା ହଙ୍ଗଜୌରେ। ଚାଇନାର ହଙ୍ଗଜୌରେ ଆମର 19th Asian game organise ହେବ। କେବେରୁ କେବେ ନା ସେପ୍ଟେମ୍ବର 23ରୁ ଅକ୍ଟୋବର 8। ଠିକ ଅଛି, ସେପ୍ଟେମ୍ବର 23ରୁ ଅକ୍ଟୋବର 8 ମଧ୍ୟରେ ଆମର 19th Asian game organise କରାଯିବ। ଠିକ ଅଛି, ଏବଂ ଏଇ ଯୋଉ ଏସିଆନ୍ ଗେମ୍ରୁ ମଧ୍ୟ ଆମକୁ ବହୁତ ସାରା କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ। ଠିକ ଅଛି, ତ ଏସିଆନ୍ ଗେମ୍ସର ପୁରା ଡିଟେଲ ଆପଣମାନଙ୍କୁ ମୁଁ ବହୁତ ଜଲ୍ଦି ଆମ ଚ୍ୟାନେଲରେ ପ୍ରୋଭାଇଡ କରିଦେବି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who has taken over as the principal chief operation manager of Central Railway? ଠିକ ଅଛି, ସେଣ୍ଟ୍ରାଲ ରେଲୱେର ପ୍ରିନ୍ସିପାଲ ଚିଫ ଅପରେସନ ମ୍ୟାନେଜର ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? Option C of right answer, Shyam Sundar Gupta. Shyam Sundar Gupta has been appointed as the principal chief operation manager of Central Railway. ଠିକ ଅଛି, ଏବଂ ସେଣ୍ଟ୍ରାଲ ରେଲୱେର ଚେୟାରମ୍ୟାନ କିଏ? ଚେୟାରମ୍ୟାନ ଏବଂ ସିଇଓ କିଏ ନା ଜୟବର୍ମା ସିହ୍ନା। ଏଇଟା ମଧ୍ୟ ମନେ ରଖିବେ, ଜୟବର୍ମା ସିହ୍ନା ହେଉଛନ୍ତି ଇଣ୍ଡିଆନ ରେଲୱେ ବୋର୍ଡର ଚେୟାରମ୍ୟାନ ଆଣ୍ଡ ସିଇଓ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି ଏକ୍ଜାମ ପଏଣ୍ଟ ଅଫ, କାହିଁକି ନା G20ର ପ୍ରେସିଡେନ୍ସି ବର୍ତ୍ତମାନ ଇଣ୍ଡିଆ ପାଖରେ ଅଛି। G20ର ପ୍ରେସିଡେନ୍ସି ବର୍ତ୍ତମାନ ଇଣ୍ଡିଆ ପାଖରେ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ଠିକ ଅଛି, ତ how many countries have been invited as guest countries in the G20 summit to be chaired by India? ଠିକ ଅଛି, ଯୋଉଟା ଆମର ସେପ୍ଟେମ୍ବର 9 ଏବଂ ସେପ୍ଟେମ୍ବର 10ରେ, ଠିକ ଅଛି, G20ର ସମିଟ୍ ହେବା ପାଇଁ ଯାଉଛି। କେଉଁଠାରେ ନା ଇଣ୍ଡିଆର ଦିଲ୍ଲୀ, ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ ଠାରେ, ଇଣ୍ଡିଆର କ୍ୟାପିଟାଲ ନ୍ୟୁ ଦିଲ୍ଲୀ ଠାରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଇ G20 ସମିଟ୍ରେ କେତେ ଜଣ କଣ୍ଟ୍ରିଙ୍କୁ ଗେଷ୍ଟ କଣ୍ଟ୍ରି ହିସାବରେ ଇନଭାଇଟ୍ କରାଯାଇଛି? ଅପସନ୍ ସି of right answer, ନଅଟା କଣ୍ଟ୍ରିକୁ। ନଅଟା କଣ୍ଟ୍ରିକୁ ଏଜ୍ ଏ ଗେଷ୍ଟ କଣ୍ଟ୍ରି ଭାବରେ G20 ସମିଟ୍କୁ ଇନଭାଇଟ୍ କରାଯାଇଛି। ଠିକ ଅଛି, ଏବଂ ସେ ଯୋଉ ନଅଟା କଣ୍ଟ୍ରି, ସେ ନଅଟା କଣ୍ଟ୍ରି ହେଉଛି ନନ୍ G20 country, ମାନେ G20ର ଅଣ୍ଡର ଯେତିକି କଣ୍ଟ୍ରି ଗୁଡ଼ାକ ଅଛନ୍ତି ତାକୁ ଛାଡ଼ିକି ନନ୍ G20 country ନଅଟି କଣ୍ଟ୍ରିକୁ ଇନଭାଇଟ୍ କରାଯାଇଛି। ଠିକ ଅଛି, ଏବଂ ସେ ନଅଟି କଣ୍ଟ୍ରି କୋଉଟା କୋଉଟା ନା ବାଂଲାଦେଶ, Egypt, UAE, Netherland, Mauritius, Nigeria, Oman, Singapore and Spain. ଏଇ ନଅଟି କଣ୍ଟ୍ରିକୁ ଇନଭାଇଟ୍ କରାଯାଇଛି ଏଜ୍ ଏ ଗେଷ୍ଟ କଣ୍ଟ୍ରି। ଠିକ ଅଛି, ଏବଂ ଯେହେତୁ G20 presidency ଆମ ଇଣ୍ଡିଆ ପାଖରେ ଅଛି, ତ G20 ର ଥିମ୍ କ'ଣ? G20ର ଥିମ୍ ହେଉଛି ବସୁଧୈବ କୁଟୁମ୍ବକମ। ବସୁଧୈବ କୁଟୁମ୍ବକମ ହେଉଛି G20ର ଥିମ୍ ଏବଂ one earth, one family, one future. ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। One earth, one family and one future ହେଉଛି G20ର ଥିମ୍। ଇଂଲିଶ ଯଦି ଆମେ ସଂସ୍କୃତରେ ଦେଖିବା ତ ବସୁଧୈବ କୁଟୁମ୍ବକମ, ଯଦି ଆମେ ଇଂଲିଶ ଦେଖିବା ତ one earth, one family and one future. ଠିକ ଅଛି, ଏବଂ ଏଇ ଯୋଉ ସମିଟ୍, ଏଇ ଯୋଉ G20 summit ଆମର will be held in New Delhi on 9th and 10 September. Fine, next question ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, India's first UPI ATM has been launched by which payment service? ଠିକ ଅଛି, କେଉଁ ପେମେଣ୍ଟ ସର୍ଭିସ ଦ୍ୱାରା ଇଣ୍ଡିଆର ପ୍ରଥମ UPI ATM ସର୍ଭିସକୁ ଲଞ୍ଚ କରାଯାଇଛି? Option B right answer, Hitachi Payment Service. Hitachi Payment Service ଦ୍ୱାରା ଇଣ୍ଡିଆର ପ୍ରଥମ UPI ATM payment ସର୍ଭିସକୁ ଲଞ୍ଚ କରାଯାଇଛି। ଠିକ ଅଛି, ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ନା first gold ATM। First gold ATM ଆମର କୋଉଠି ଏଷ୍ଟାବ୍ଲିଶ ହେଇଥିଲା ବା କୋଉଠି ଲଞ୍ଚ କରାଯାଇଥିଲା ନା ହାଇଦ୍ରାବାଦ। ଏଇଟା ମଧ୍ୟ ମନେ ରଖିବେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, how many teachers were honored with national award on the occasion of Teachers Day? ଠିକ ଅଛି, ଆମର ସେପ୍ଟେମ୍ବର 5ରେ ଆମେ ପ୍ରତିବର୍ଷ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକୁ ଆମେ ଏଜ୍ ଏ ଟିଚର୍ସ ଡେ ବୋଲି ଆମେ ସେଲିବ୍ରେଟ କରିଥାଉ। ଠିକ ଅଛି, ଟିଚର୍ସ ଡେ ବୋଲି ଆମେ ସେଲିବ୍ରେଟ କରିଥାଉ। ସୋ ସେଇ ଟିଚର୍ସ ଡେରେ କେତେ ଜଣ ଟିଚରଙ୍କୁ ନ୍ୟାସନାଲ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି? ଠିକ ଅଛି, ଟିଚର୍ସ ଡେ ଉପଲକ୍ଷେ କେତେ ଜଣ ଟିଚରଙ୍କୁ ନ୍ୟାସନାଲ ଆୱାର୍ଡ ଦ୍ୱାରା ସମ୍ମାନିତ କରାଯାଇଛି ନା ଅପସନ ଡି ହବ ରାଇଟ୍ ଆନ୍ସର, 75 Total 75 ଟିଚରକୁ ସମ୍ମାନିତ କରାଯାଇଛି ନ୍ୟାସନାଲ ଆୱାର୍ଡ ଦ୍ୱାରା on the occasion of Teachers' Day। ଏବଂ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏହି ଆୱାର୍ଡଟିକୁ ପ୍ରଦାନ କରିଥିଲେ ବିଭିନ୍ନ 75 ଟିଚର ମାନଙ୍କୁ। ଠିକ ଅଛି। ଏବଂ 75 ଟିଚରଙ୍କ ମଧ୍ୟରୁ ଆମର 50 ଟିଚର୍ସକୁ ମିଳିଛି। 50 ଟିଚର୍ସ ଯେଉଁମାନେ କି Department of School Education and Literacy ଉପରେ ଅଛନ୍ତି, ତାଙ୍କୁ ସେମାନଙ୍କ ମଧ୍ୟରୁ 50ଟି ଟିଚରକୁ ମିଳିଛି ନ୍ୟାସନାଲ ଆୱାର୍ଡ। ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ 13 ଜଣଙ୍କୁ ମିଳିଛି ନ୍ୟାସନାଲ ଆୱାର୍ଡ ଏବଂ 12 ଜଣଙ୍କୁ ମିଳିଛି Ministry of Skill Development and Entrepreneurship ରୁ 12 ଜଣଙ୍କୁ ମିଳିଛି ନ୍ୟାସନାଲ ଆୱାର୍ଡ। ଠିକ ଅଛି। 50 ଜଣଙ୍କୁ ମିଳିଛି କେଉଁଠାରୁ ନା Department of School and Education and ଲିଟରେସିରୁ, 13 ଜଣଙ୍କୁ ମିଳିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଏବଂ 12 ଜଣଙ୍କୁ ମିଳିଛି Ministry of Skill Development and Entrepreneurship। ଠିକ ଅଛି। ତ ଟୋଟାଲ 75 ଜଣଙ୍କୁ ମିଳିଛି ନ୍ୟାସନାଲ ଆୱାର୍ଡ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି, Union Minister Dharmendra Pradhan has tied up with whom to empower teachers and entrepreneurs? ଠିକ ଅଛି। ଟିଚର୍ସ ଏବଂ ଏଣ୍ଟରପ୍ରେନର୍ସ ମାନଙ୍କୁ ଏମ୍ପାୱାର କରିବା ପାଇଁ, ଆହୁରି ତାଙ୍କୁ ସଶକ୍ତିକରଣ କରିବା ପାଇଁ ଆମର ଯୋଉ ଏଜୁକେସନ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଜି, ସେ କେଉଁ କମ୍ପାନୀ ସହିତ ଟାଇ ଅପ୍ କରିଛନ୍ତି? Option A right answer, Meta company. Meta ଯୋଉଟାକି ଆମର ଫେସବୁକର ଅଟେ। ଠିକ ଅଛି। ତା ସହିତ ଟାଇ ଅପ୍ କରାହେଇଛି। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which Indian has been elected as a member of the International Esports Federation? ଠିକ ଅଛି। କେଉଁ ଇଣ୍ଡିଆନକୁ ଇଣ୍ଟରନ୍ୟାସନାଲ ଇ ସ୍ପୋର୍ଟସ ଫେଡେରେସନ ର ଜଣେ ମେମ୍ବର ହିସାବରେ ଇଲେକ୍ଟ କରାଯାଇଛି? ଅପସନ ଏ ରାଇଟ୍ ଆନ୍ସର, ଲୋକେଶ ସୁଜିଙ୍କୁ। Lokesh Suji has been elected as the International Esports Federation ର ମେମ୍ବର। ଠିକ ଅଛି। ଏବଂ ଇଣ୍ଟରନ୍ୟାସନାଲ ଇ ସ୍ପୋର୍ଟସ ଫେଡେରେସନ ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? 2008 ମସିହାରେ ହେଇଥିଲା, ମନେ ରଖିବେ। ଠିକ ଅଛି। 2008 ମସିହାରେ ଇଣ୍ଟରନ୍ୟାସନାଲ ଇ ସ୍ପୋର୍ଟସ ଫେଡେରେସନର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଆମକୁ? ଏବଂ ଆଜିର ଫାଇନାଲ କ୍ୱେଶ୍ଚନ। ଫାଇନାଲ କ୍ୱେଶ୍ଚନ କହୁଛି, Central government signs with MOU with which software giant to help children learn AI? ଠିକ ଅଛି। ବର୍ତ୍ତମାନ ଟାଇମରେ AI ବହୁତ ଚାଲିଛି। ଏ ମାନେ ହଉଛି କଣ? Artificial intelligence. Artificial intelligence ବର୍ତ୍ତମାନ ଟାଇମରେ ବହୁତ ଚାଲିଛି। ଠିକ ଅଛି। ତ ଚିଲଡ୍ରେନ ମାନଙ୍କୁ AI, artificial intelligence ର ଏଜୁକେସନ ଦେବା ପାଇଁ ବା ଶିଖିବା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହା ସହିତ ଗୋଟେ MOU sign କରିଛି? କେଉଁ ସଫ୍ଟୱେର ଜିଆଣ୍ଟ ସହିତ ଗୋଟେ MOU sign କରିଛି? Option A right answer, Adobe. ଆପଣ ଦେଖିଥିବେ ଏଡୋବ୍ PDF ବୋଲି ଆମେ ଗୋଟେ ଆପ୍ ଅଛି, ତାର ହଉଛି ଏଇଟା ଏଡୋବ୍। ଠିକ ଅଛି। ଏଡୋବ୍ ସଫ୍ଟୱେର ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ MOU sign କରିଛି to help children to learn artificial intelligence. ଠିକ ଅଛି। ତ ଆଜି ପାଇଁ ଏତିକି ଥିଲା ପିଲାମାନେ। ଟପ୍ 10 MCQ ଆମେ ଡିସ୍କସନ୍ କଲେ, ଯାହାକି ଆପଣଙ୍କର 8 September important current affairs ଅଟେ। ଠିକ ଅଛି। ଏବଂ ଟପ୍ 10 ସହିତ ଆମେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଡିସ୍କସନ୍ କଲେ, ଯାହାକି ଆପଣଙ୍କର ଏକ୍ଜାମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ ଅଛି। କିଛି କଷ୍ଟ ନାହିଁ ପିଲାମାନେ, ଆପଣ କେବଳ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ବଟନକୁ ପ୍ରେସ୍ କରିବା ପାଇଁ ଅଛି। ଠିକ ଅଛି। ତ ଭିଡ଼ିଓକୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ନେକ୍ସଟ ଆମେ ଦେଖିବା 9th ସେପ୍ଟେମ୍ବରର କରେଣ୍ଟ ଆଫେୟାର୍ସ। ଠିକ ଅଛି। ତ ସେଇ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।